ଆଜିଠୁ ଆରମ୍ଭ ହୋଇଛି ପଞ୍ଚୁକ ବ୍ରତ। କାର୍ତ୍ତିକ ମାସର ଏହି ଶେଷ 5 ଦିନ ସବୁଠାରୁ ପବିତ୍ର ବୋଲି ଧରାଯାଉଥିବାରୁ ଶ୍ରୀକ୍ଷେତ୍ରରେ ହବିଷ୍ୟାଳି ଓ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଛି। ପଞ୍ଚୁକ 5 ଦିନରେ ମହାପ୍ରଭୁ 5ଟି ବେଶରେ ଦର୍ଶନ ଦେଉଥିବା ବେଳେ ଆଜି ଲକ୍ଷ୍ମୀନାରାୟଣ ବେଶରେ ସଜ୍ଜିତ ହେବେ। ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆଜି ପଞ୍ଚୁକ ବ୍ରତର ପ୍ରଥମ ଦିନ। କାର୍ତ୍ତିକ ମାସ ସାରା ଯେଉଁମାନେ କରିନଥିବେ, ଧାର୍ମିକ ମାସ ଯେଉଁମାନେ ପାଳନ କରିନଥିବେ, ଆଜିଠାରୁ 5 ଦିନ ପାଳନ କଲେ ସେମାନଙ୍କ ପାଇଁ ମଧ୍ୟ ବେଶ ପୁଣ୍ୟ ଅର୍ଜନ କରିବାର ସୁଯୋଗ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁରୀ ମନ୍ଦିରରେ ବର୍ତ୍ତମାନ କ'ଣ ରହିଛି ଦୃଶ୍ୟ, କେତେ ଲୋକଙ୍କର ସମାଗମ ହୋଇଛି, କ'ଣ ନୀତିକାନ୍ତି ଚାଲିଛି?
ମଧୁ, ବଡ଼ ଆଧ୍ୟାତ୍ମିକ ପରିବେଶ, ବଡ଼ ଭକ୍ତିମୟ ପରିବେଶ ଶ୍ରୀକ୍ଷେତ୍ରରେ ଆଜି ମହାକାର୍ତ୍ତିକର, ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜି ମହାପ୍ରଭୁଙ୍କର ହେଉଛି ଲକ୍ଷ୍ମୀ ନାରାୟଣ ବେଶ, ଅର୍ଥାତ୍ ଠିଆକିଆ ବେଶ। ମହାପ୍ରଭୁଙ୍କର ସୁର୍ଣ୍ଣର କିରଟି ଯେଉଁ ହେଇଥାଏ ସେ କିଆ ସଦୃଶ ଦେଖାଯାଏ ଏବଂ ଆଜି ତାକୁ ପୁଷ୍ପାଳକ ସେବକମାନେ ଏହି ନୀତି ଅନୁଷ୍ଠିତ କରିଥାନ୍ତି, ଯାହାକି ମହାପ୍ରଭୁଙ୍କର ଏବେ ବେଶ ଅନୁଷ୍ଠିତ ହେଉଛି। ଏବଂ ମୋ ସହିତ ଅଛନ୍ତି ଗବେଷକ ନରେଶ ଦାସ। କ'ଣ କହିବେ ସାର୍, ମହାପ୍ରଭୁଙ୍କର ଦର୍ଶନ ସାରି ଆପଣ ଆସିଲେ, ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହେଉଛି, ଏ ବେଶର ମାହାତ୍ମ୍ୟ କ'ଣ? ପଞ୍ଚୁକ 5 ଦିନରେ 5 ବେଶ ଅନୁଷ୍ଠିତ ହୋଇଥାଏ, ଆଜିର ବିଶେଷତ୍ୱ କ'ଣ ବେଶର?
ଆଜି ହେଉଛି ମହାକାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଏହି ଏକାଦଶୀକୁ ବଡ଼ ଏକାଦଶୀ କୁହାଯାଏ। ବର୍ଷକ ମଧ୍ୟରେ 4 ଗୋଟି ବଡ଼ ଏକାଦଶୀ, ସେଇ 4 ଗୋଟି ବଡ଼ ଏକାଦଶୀ ମଧ୍ୟରେ ଆଜି ଗୋଟିଏ ବଡ଼ ଏକାଦଶୀ। ଏବଂ ଆଜି ମହାପ୍ରଭୁଙ୍କର ଏଇ ଏକାଦଶୀକୁ ଦେବୋତ୍ଥାପନ ଏକାଦଶୀ ବୋଲି କୁହନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଠାକୁର ଶୟନ କରିଥିଲେ। ଆଜିର ଏ ପବିତ୍ର ତିଥିରେ ମହାପ୍ରଭୁ ଉଠିବେ ଏବଂ ଉଠିଲା ପରେ ଯେଉଁ 4 ମାସ ଧରି ଯେଉଁ ଶୁଭ କାର୍ଯ୍ୟ କିଛି ହେଉନଥିଲା, ଆଜିଠାରୁ ସେ ଶୁଭ କାର୍ଯ୍ୟ ଆରମ୍ଭ ହେବ। ଏବଂ ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ କରି 5 ଦିନ ପର୍ଯ୍ୟନ୍ତ ଯେଉଁ ପଞ୍ଚକ, ସେଇ ପଞ୍ଚକ ମଧ୍ୟରେ ମହାପ୍ରଭୁଙ୍କର 5 ଗୋଟି ବେଶ ଅନୁଷ୍ଠିତ ହେବ। ଏଇ 5 ଗୋଟି ବେଶରେ ଆଜି ମହାପ୍ରଭୁ ପ୍ରଥମ ଦିନ ଲକ୍ଷ୍ମୀ ନାରାୟଣ ବେଶରେ ବିଭୂଷିତ ହୋଇ ଭକ୍ତଗଣଙ୍କୁ ଦର୍ଶନ ଦେବେ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ି ଯେତେବେଳେ ଅବକାଶ ସରେ, ସେ ଅବକାଶ ପରେ ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ବେଶଟି ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ଠାକୁରମାନେ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର, ସୁବର୍ଣ୍ଣର କିରୀଟ, ସୁବର୍ଣ୍ଣର ଚନ୍ଦ୍ରସୂର୍ଯ୍ୟ, କୁଣ୍ଡଳ ଏବଂ ଘାଗଡ଼ାମାଳି, ବାହାଡ଼ାମାଳି, ସେବତୀମାଳି ଏସବୁ ପରିଧାନ କରିଥାନ୍ତି, ପାଟବସ୍ତ୍ରରେ ବିଭୂଷିତ ହୋଇଥାନ୍ତି। ଏଥିସହିତ ଶ୍ରୀ ବଳଭଦ୍ର ଭଗବାନ ସୁବର୍ଣ୍ଣର ହଳମୁସଳ ଧାରଣ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁବର୍ଣ୍ଣର ଚକ୍ର ଏବଂ ରୌପ୍ୟ ଶଙ୍ଖ ଧାରଣ କରିଥାନ୍ତି। ମହାପ୍ରଭୁଙ୍କର ଏ ବେଶଟି ଅତ୍ୟନ୍ତ ମନୋମୁଗ୍ଧକର। ଆଜିର ପଞ୍ଚକ ଅବସରରେ ଯେଉଁମାନେ ଏ ବେଶକୁ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।
ମଧୁ, ଆପଣ ଶୁଣୁଥିଲେ ଯେଉଁ ଆଜି ହେଉଛି ଦିବ୍ୟ ଦର୍ଶନ, ଏ ଦର୍ଶନ ହେଉଛି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ସରିଛି, ଅବକାଶ ନୀତି ସରିଛି ଏବଂ ଅବକାଶ ନୀତି ପରେ ମହାପ୍ରଭୁଙ୍କର ଏଇ ଲକ୍ଷ୍ମୀନାରାୟଣ ବେଶ ଏବେ ସଜ୍ଜିତ ଚାଲିଛି। ଭକ୍ତ ଦର୍ଶନ କରି ଆସିଛନ୍ତି, କେତେ ଆନନ୍ଦିତ ଆପଣ ମହାପ୍ରଭୁଙ୍କର ଏ ଦର୍ଶନ କରିକି ଏ ବେଶକୁ?
ପଞ୍ଚୁକ 5 ଦିନରେ ରାଧାଙ୍କ ସହିତ ଜଗନ୍ନାଥ ଥିଲେ 25 ଦିନ, ଏଇ 5 ଦିନ ଲକ୍ଷ୍ମୀଙ୍କ ସହିତ ରହିବେ। ଆଉ ଲକ୍ଷ୍ମୀ ନାରାୟଣ ବେଶ ଆଉ ଲକ୍ଷ୍ମୀ ନୃସିଂହ ବେଶ ସବୁଠାରୁ ଅତି ମନୋହର, ଭାଗ୍ୟରେ ଥିଲେ ମିଳିବ। ଏଇ ଯେଉଁ ପଞ୍ଚୁକ 5 ଦିନ ଚଉରା ମୂଳରେ ବଗ ବଗୁଲି ଚିତ୍ର ଅଙ୍କାଯାଏ। ଆଉ ବଗ ବଗୁଲି ଅଭିଶାପ ପାରିଥିଲେ ଆର ଜନ୍ମରେ ସେ କୋପତ କୋପତି ଥିଲେ। ରାମଚନ୍ଦ୍ର ପଚାରିଲେ ସୀତା କୁଆଡ଼େ ଯାଇଛନ୍ତି, ସେମାନେ କହିଲେନି। ତେଣୁ ରାମଚନ୍ଦ୍ର ତାଙ୍କୁ ଅଭିଶାପ ଦେଇଥିଲେ, ତୁ ଏଇ କାର୍ତ୍ତିକ ମାସ ଏଇ ଜନ୍ମରେ ତୁ ବଗ ବଗୁଲି ହବୁ, 5 ଦିନ ଆଇଁଷ ଖାଇବୁନୁ, ମୋତେ ପୂଜା କରିବୁ, ତତେ ଲୋକ ପୂଜା କରିବେ ଆଉ ତୁ ଉଦ୍ଧାର ପାଇବୁ। ସିଏ ବି 5 ଦିନ ଆଇଁଷ ଖାଏନି, ଯେଡ଼େ ବଡ଼ ପାପି 5 ଦିନ କେହି ଆଇଁଷ ଖାଆନ୍ତିନି। ଆଉ ଆଜି ବଗ ବଗୁଲି ଉଦ୍ଧାର ପାଇଥିଲେ, ଏ ସଂସାର ବି ଉଦ୍ଧାର ପାଉ, ଯିଏ ଯେତେ ପାପ କରିছে।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏ ଭକ୍ତ ଥିଲେ ମଧୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଜି ମହାପ୍ରଭୁଙ୍କର ଏଇ ଯେଉଁ ଲକ୍ଷ୍ମୀ ନାରାୟଣ ବେଶ, ଏ ଲକ୍ଷ୍ମୀ ନାରାୟଣ ବେଶ ଦିବ୍ୟ ଦର୍ଶନ, ଭକ୍ତମାନେ ଦର୍ଶନ କରି ନିଜକୁ ବହୁତ ଆନନ୍ଦିତ ଅନୁଭବ କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମହାପ୍ରଭୁଙ୍କର 25 ଦିନ ପର୍ଯ୍ୟନ୍ତ ରାଧା ଦାମୋଦର ବେଶରେ ଦର୍ଶନ ଦେଉଥିଲେ, ଆଉ ଆଜିଠାରୁ ଏ ଆଜି ହେଉଛି ଏ 5 ଦିନ, ଏ 5 ଦିନ ହେଉଛି ମହାପଞ୍ଚକ ବୋଲି କୁହାଯାଏ। ଆଜି ହେଉଛି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ଏବଂ ଆସନ୍ତାକାଲି ହେବ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଏବଂ ସେଇ ତ୍ରିବିକ୍ରମ ବେଶ ଦର୍ଶନ କରିବେ ସଭା ଶେଷରେ।
ନିହାତି ଭାବରେ ଚିତ୍ତରଞ୍ଜନ, ଏଇ 5 ଦିନରେ ମହାପ୍ରଭୁ 5ଟି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଉ ଆଜି ପ୍ରଥମ ଦିନରେ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଉଛନ୍ତି, ଭକ୍ତମାନେ ମଧ୍ୟ ବେଶ ଉତ୍ସାହିତ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ସିଧାସଳଖ ଯିଏ ଆଲୋଚନା କରୁଥିଲେ।